ଉତ୍ତରପ୍ରଦେଶର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେର ଉନ୍ନାଓ ଅଞ୍ଚଳରେ ସଡ଼କ ଦୁର୍ଘଟଣା, 4 ଜଣଙ୍କ ମୃତ୍ୟୁ। କାରଟି ନିୟନ୍ତ୍ରଣ ହରାଇ ଡିଭାଇଡରରେ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ମୃତକମାନେ ଗୋଟିଏ ପରିବାର ସଦସ୍ୟ। ସେମାନେ ଲକ୍ଷ୍ନୌରୁ ଆଗ୍ରା ଅଭିମୁଖେ ଯାଉଥିଲେ। ମନ୍ତ୍ରୀ ଓମ୍ ପ୍ରକାଶ ରାଜଭର ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ନୋଇଡା ପୋଲିସକୁ ସଫଳତା, ଧରାପଡ଼ିଲା ଗାଡ଼ି ଚୋରି କରୁଥିବା ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ। ଚଢ଼ାଉରେ ଗ୍ୟାଙ୍ଗ ମୁଖିଆ ସହ 5 ଜଣ ସଦସ୍ୟ ଗିରଫ। ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ଅଳଙ୍କାର, ଟଙ୍କା ଓ ଚୋରି ଗାଡ଼ି ଜବତ। 20ରୁ ଅଧିକ ଚୋରି ଘଟଣାରେ ଏହି ଗ୍ୟାଙ୍ଗ ଜଡ଼ିତ ଥିବା ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଲଦାଖର ଡ୍ରାସ୍ ଉପତ୍ୟକାର ପାନରାସ ଗ୍ରାମ ନିକଟରେ ପୁରୁଣା ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି। ଏନେଇ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଛନ୍ତି। ପରେ ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ପହଞ୍ଚି ଗ୍ରେନେଡ୍ ନିଷ୍କ୍ରିୟ କରିଛନ୍ତି। ହରିଦ୍ୱାରରୁ ଆଫଗାନିସ୍ତାନ ନାଗରିକ ଗିରଫ। ଗତ 4 ବର୍ଷ ଧରି ଭାରତରେ ବିନା କୌଣସି ଡକ୍ୟୁମେଣ୍ଟରେ ରହୁଥିଲେ। ହରିଦ୍ୱାର ପୋଲିସ ଓ ଗୁଇନ୍ଦା ବିଭାଗର ଯୁଗ୍ମ ଅଭିଯାନରେ ଉକ୍ତ ବ୍ୟକ୍ତିଙ୍କୁ ଜଟପୁର ଅଞ୍ଚଳରୁ ଧରାଯାଇଛି। ମଧ୍ୟପ୍ରଦେଶ ଉଜ୍ଜୈନରେ ନାବାଳିକାକୁ ନିର୍ଯାତନା, ଛାତରୁ ଫିଙ୍ଗି ଦିଆଯାଇଥିବା ପରି ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଗୁରୁତର ଆହତ ଅବସ୍ଥାରେ ଝିଅଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଜଣକ ନିଜ ଘରେ ଝିଅଟିକୁ ବାଡ଼େଇବା ପରେ ଛାତରୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଜାଫରାବାଦ ଅଞ୍ଚଳରେ ମଙ୍ଗଳବାର ଦୁଇ ଭାଇଙ୍କୁ ଗୁଳି କରି ହତ୍ୟା ଘଟଣାରେ ପ୍ରାୟ 48 ରାଉଣ୍ଡ ଗୁଳି ଚଳାଇଥିବା ଜଣାପଡ଼ିଛି। ମୃତକଙ୍କ ନାମ ଫାଜିଲ ଓ ତାଙ୍କ ବଡ଼ ଭାଇ ନଦୀମ। କୁହୁଡ଼ି ଯୋଗୁଁ ଯମୁନା ଏକ୍ସପ୍ରେସ୍ ୱେରେ ମଙ୍ଗଳବାର ଭୋରରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି। ମାଇଲଷ୍ଟୋନ୍ 127 ନିକଟରେ 7ଟି ବସ୍, 3ଟି କାର୍ ଧକ୍କା ହୋଇଥିଲା। ଜୟପୁର ସେସନ କୋର୍ଟକୁ ବୋମା ଧମକ ଭରା ଇମେଲ୍ ମିଳିବା ପରେ କୋର୍ଟ ପରିସରକୁ ତୁରନ୍ତ ଖାଲି କରାଯାଇଛି। ସୁରକ୍ଷା ବଳ ମୁତୟନ କରାଯାଇ ତନାଘନା କରାଯାଉଛି। ହରିୟାଣାର ଗୁରୁଗ୍ରାମରେ ଚଳନ୍ତା ସ୍କୁଲ ବସ୍କୁ ଆକ୍ରମଣ ଚେଷ୍ଟା। ଆଜି ସକାଳେ ସ୍କୁଲର ବସ୍ ସେକ୍ଟର 47 ଅଞ୍ଚଳ ଦେଇ ଯାଉଥିବା ବେଳେ କେତେକ ଅଜଣା ବ୍ୟକ୍ତି ଏହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଘଟଣାରେ କେହି ଆହତ ହୋଇନାହାନ୍ତି। ରାମ ଜନ୍ମଭୂମି ଆନ୍ଦୋଳନର ପ୍ରମୁଖ ନେତା ତଥା ପୂର୍ବତନ ବିଜେପି ସାଂସଦ ଡାକ୍ତର ରାମବିଳାସ ଦାସ ବେଦାନ୍ତୀଙ୍କ ନିଧନରେ ଅଯୋଧ୍ୟା ଲୋକେ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦୁବାଇରେ ଚାଲିଛି ଆଇପିଏଲ୍ ଖେଳାଳି ନିଲାମ। ଚଳିତ ବର୍ଷର ମହଙ୍ଗା ଖେଳାଳି ପାଲଟିଲେ କ୍ୟାମରନ୍ ଗ୍ରୀନ୍। 25 କୋଟି ଟଙ୍କାରେ ଗ୍ରୀନ୍କୁ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଶ୍ରୀଲଙ୍କା ଖେଳାଳି ପଥିରାନା 18 କୋଟି ଟଙ୍କାରେ କୋଲକାତାକୁ ବିକ୍ରି। ଶିବମ ମାଭି, ରାହୁଲ ଚହର, ସରଫରାଜଙ୍କ ପରି ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନାହାନ୍ତି। ଗିରଫ ହେବେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ଅର୍ଜୁନ ରଣତୁଙ୍ଗା। ଦୁର୍ନୀତି ମାମଲାରେ ଗିରଫ ଆଦେଶ ଜାରି। ବିଦେଶ ଗସ୍ତ ଉପରେ ଲାଗିଲା ରୋକ। 1996 ବିଶ୍ୱକପ୍ରେ ଶ୍ରୀଲଙ୍କାକୁ ଚାମ୍ପିୟନ କରାଯାଇଥିବା ପୂର୍ବତନ କ୍ରିକେଟର ତଥା ପେଟ୍ରୋଲିୟମ ମନ୍ତ୍ରୀ ଅର୍ଜୁନ ରଣତୁଙ୍ଗାଙ୍କ ଭାଇ ଧମିକା ରଣତୁଙ୍ଗାଙ୍କୁ ଦୁର୍ନୀତି କମିଶନ ଗିରଫ କରିସାରିଛନ୍ତି। ଧମିକାଙ୍କୁ ଜାମିନରେ ଛଡ଼ାଯାଇଥିବା ବେଳେ ଅର୍ଜୁନଙ୍କୁ ଦ୍ୱିତୀୟ ଅଭିଯୁକ୍ତ ଦର୍ଶାଯାଇଛି।